ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଦେଖନ୍ତୁ ଦୁମ ଓଡ଼ିଆ ଟିଭିରେ। ଓଡ଼ିଶାରେ 3.5 ଘଣ୍ଟା ରହିବେ ମୋଦି। ସୁଭଦ୍ରା ଶୁଭାରମ୍ଭ, ଆବାସ ହିତାଧିକାରୀଙ୍କୁ ବାଣ୍ଟିବେ ପ୍ରଥମ କିସ୍ତି। ନିଜ ଜନ୍ମଦିନ ଅର୍ଥାତ୍ ଆସନ୍ତା 17 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଗସ୍ତରେ ଆସି ରାଜ୍ୟରେ ବିଜେପି ସରକାରଙ୍କର ସୁଭଦ୍ରା ଯୋଜନା ସମ୍ବନ୍ଧିତ ବିଭିନ୍ନ ସରକାରୀ ଯୋଜନା ଓ ପ୍ରକଳ୍ପ ଶୁଭାରମ୍ଭ କରିବେ। ଏହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର 10 ଲକ୍ଷ ହିତାଧିକାରୀଙ୍କୁ ଘର ମଞ୍ଜୁରୀ ପତ୍ର, 16 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ବଣ୍ଟନ ସହ ଆବାସ 2024ର ଆପ୍ସ କାର୍ଯ୍ୟକଳ୍ପନ କରାଯିବ ପାଇଁ କରାରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି 3.5 ଘଣ୍ଟାରେ ଓଡ଼ିଶା ଗସ୍ତ ପାଇଁ ଆଜି ମୁଖ୍ୟ ସଚିବ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ପ୍ରସ୍ତୁତି ସମୀକ୍ଷା ଅନୁଷ୍ଠାନ କରାଯାଇଛି। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କର ଅଧ୍ୟକ୍ଷତାରେ ଆଜି ଅନୁଷ୍ଠାନ ପ୍ରସ୍ତୁତି ବୈଠକ ପ୍ରଧାନ ମୋଦିଙ୍କୁ ଗସ୍ତ କାର୍ଯ୍ୟରେ ମୁତାରୁପ ସମ୍ପନ୍ନ କରିବା ପାଇଁ ବିଭିନ୍ନ ଦିଗରେ ମଧ୍ୟ ଉତ୍ସାହନ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦି 17 ତାରିଖ ପୂର୍ବାହ୍ନ 11ଟା 35 ମିନିଟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। 11ଟା 55 ମିନିଟରେ ଜନତା ଜନାର୍ଦ୍ଦନ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନ 3ଟା ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀ ଫେରିବେ। ଜନତା ଜନାର୍ଦ୍ଦନ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ସୁଭଦ୍ରା ଯୋଜନାର ସୁଭଦ୍ରା କରିବା ସହ ରାଜ୍ୟ ସରକାରଙ୍କର ଅନ୍ୟାନ୍ୟ ପ୍ରକଳ୍ପ ଭିତ୍ତି ପ୍ରସ୍ତାବ ଶୁଭାରମ୍ଭ କରିବାର ପାଇଁ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ 10 ଲକ୍ଷ ହିତାଧିକାରୀଙ୍କ ଘର ବଣ୍ଟନ ପତ୍ର ବାଣ୍ଟିବେ। ସେହିପରି 26 ଲକ୍ଷ ଆବାସ ହିତାଧିକାରୀଙ୍କ ସେମାନଙ୍କର ଘରର ପ୍ରଥମ କିସ୍ତି ବାଦରେ 3180 କୋଟି ଟଙ୍କା ସିଧାସଳଖ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡିଜିଟାଲାଇଜ୍ ମୋଡ଼ରେ ସ୍ଥାନାନ୍ତରିତ କରିବେ। ଏହା ସହିତ କାର୍ଯ୍ୟ ହିତାଧିକାରୀଙ୍କୁ ପକ୍କା ଘର ଆବଣ୍ଟନ ସୂଚିତ କରିବା ଉପଚାରରେ ଆବାସ 2024 ଆପ୍ର ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିବେ ବୋଲି ଜଣାପଡ଼ିଛି। ଜନତା ମଇଦାନରେ ବିଶାଳ ମହିଳା ସେମାନଙ୍କର ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଯୋଗ ଦେବାର କାର୍ଯ୍ୟକ୍ରମ ଥିବାରୁ ସେଠାରେ ଶୋଇବା ପାଇଁ ଯଥେଷ୍ଟ ସଂଖ୍ୟକ ଚେହେରା କାର୍ଯ୍ୟାନୁଷ୍ଠାନ ନିକଟ ରାସ୍ତାରେ ବିଭିନ୍ନ ସ୍ଥାନରେ ବହୁ ସଂଖ୍ୟକ ମୋବାଇଲ ଶୌଚାଳୟ, ବାୟୋ ଓ ଏଲ୍ଏସ୍ ଆଦି ବ୍ୟବସ୍ଥା ପାଇଁ ମୁଖ୍ୟ ସଚିବ ଶ୍ରୀ ଆହୁଜା ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା ପାଇଁ କଡ଼ାକଡ଼ି କରିବା ସହ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଅଧିକା ଲୋକେ ଏଭଳି ଦେଖିବା ପାରିବେ, ସେହିପରି ରାଜଧାନୀରେ ବିଭିନ୍ନ ସ୍ଥାନରେ ବ୍ୟାପକ ସଂଖ୍ୟକ ଏଲ୍ଇଡି ଲଗାଇ କାର୍ଯ୍ୟକ୍ରମ ଏଲ୍ଇଡି ଲଗାଇବାର କାର୍ଯ୍ୟକ୍ରମ ସିଧାସଳଖ ପ୍ରସାରଣ ନିମନ୍ତେ ନିଶ୍ଚିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦୁମ୍ବୁଡ଼ିଆ ଟିଭି।